କାରଣ ଛୋଟ ଛୁଆଙ୍କ ଭବିଷ୍ୟତ ଅଛି। ଛୋଟ ଛୁଆଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ନ ଖେଳନ୍ତୁ ଏବଂ ପିଲାଙ୍କ ନାଁରୁ କେସ୍ ପ୍ରତ୍ୟାହାର କରନ୍ତୁ। ଏହି ବାବଦରେ ଆମେ ଦାବି ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ। ଦେଖନ୍ତୁ, ଆଜି ଦିନରେ ଛୋଟ ଛୋଟ ଛୁଆମାନେ ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତା କାମ ତାପରେ ଆରମ୍ଭ ହେଇଛି। ଯଦି ସରକାର ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛନ୍ତି, ଏଟା ଅତି ଘୃଣ୍ୟ। ସଭ୍ୟ ସମାଜରେ ଏଭଳି ଆଚରଣ ଶୋଭା ପାଏନି। କାରଣ ଏଇଥିପାଇଁ ଘୃଣ୍ୟ କୁହାଯାଉଛି, ରାସ୍ତା ଯେତେବେଳେ NHAI କି ଦିଆହେଲା ବା NHAI ଡିପାର୍ଟମେଣ୍ଟର ଏବଂ ଯେଉଁ କଣ୍ଟ୍ରାକ୍ଟର ନେଲା, ରାସ୍ତା ଯେତେବେଳେ କାମ ଠିକସେ ହଉନି, ଆକ୍ସିଡେଣ୍ଟ ହଉଛନ୍ତି, ଲୋକ ମରୁଛନ୍ତି, ସେଥିପାଇଁ କିଏ ଦାୟୀ ରହୁଛି? ସେଥିପାଇଁ କାହା ନାଁରେ କେସ୍ ହଉଛି? ଯଦି ସେଥିପାଇଁ କେହି ଦାୟୀ ରହୁନାହାନ୍ତି, ସେଥିପାଇଁ ଯେ କାହା ନାଁରେ କେସ୍ ହଉନି କି ସେଥିପାଇଁ କେହି ରେସ୍ପନ୍ସିବୁଲ ହଉନାହାନ୍ତି, ସେଟା ସାଧାରଣ ଜନତା ବା ଯଦି ଗୋଟେ ସ୍କୁଲ ଝିଅଟେ, ଛୋଟ ଛୁଆଟେ କୋଉଠି ଆକ୍ସିଡେଣ୍ଟରେ ମରିଗଲା, ଯଦି ଛୋଟ ପିଲାମାନେ ଆସିକିରି ବିରୋଧ କଲେ, ଏଟା ଗୋଟେ ହ୍ୟୁମାନ ସାଇକୋଲୋଜି, ସେଣ୍ଟିମେଣ୍ଟ। ଆଜି ତ ରାସ୍ତା ଭଲ ହେଇପାରିଲା, କାରଣ ଯୋଉମାନେ କେସ୍ କରୁଛନ୍ତି ତାଙ୍କ ପିଲାମାନେ, ସେମାନେ କଣ ରାସ୍ତାରେ ଯିବେନି ନା ନାଇଁ? ସେମାନେ କାନ୍ଧକୁ ଗୋଡରେ, ନିଜ ଗୋଡକୁ କାନ୍ଧରେ ପକେଇକିରି ଯିବେ ନା ଉଡ଼ିକିରି ଯିବେ? ଏଇ ଯୋଉ କେସ୍ ହେଇଛି ଛୋଟ ଛୁଆମାନଙ୍କ ନାଁରେ 550 କେସ୍ ହେଇଛି, ତାକୁ ଆମେ ଦୃଢ ଭାଷାରେ ନିନ୍ଦା କରୁଛୁ ଏବଂ ଏହା ବିରୁଦ୍ଧ ସରକାରଙ୍କୁ ଆମେ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ପୁଣି ରିପିଟେଡଲି କହୁଛି, ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, କାରଣ ଛୋଟ ଛୁଆଙ୍କ ଭବିଷ୍ୟତ ଅଛି। ଛୋଟ ଛୁଆଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ନ ଖେଳନ୍ତୁ ଏବଂ ପିଲାଙ୍କ ନାଁରୁ କେସ୍ ପ୍ରତ୍ୟାହାର କରନ୍ତୁ। ଏହି ବାବଦରେ ଆମେ ଦାବି ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ ଏବଂ ଯଦି ଏଥିରୁ ସରକାର ନିବୃତ୍ତ ନ ହୁଅନ୍ତି, ରାଜରାସ୍ତାରେ ନିଆଁ ଜଳିବ ଏବଂ ତା ପାଇଁ ସରକାର ପ୍ରସ୍ତୁତ ରହିବା ଦରକାର। କାରଣ ଏହା ଗୋଟେ ଛୋଟ ଛୁଆ, ତାଙ୍କର ଭବିଷ୍ୟତ ଅଛି। ତାଙ୍କ ଯୋଉମାନଙ୍କ ନାଁରେ କେସ୍ କରୁଛନ୍ତି, ସେଠି କଣ ତାଙ୍କର ଭାଇ ନୁହନ୍ତି? ସେମାନେ ଭଉଣୀ ନୁହନ୍ତି? ପିଲାପିଲି କେହି ସେମାନଙ୍କର ନୁହନ୍ତି? କାହିଁକି ସରକାର ଏତେ ଆଗ୍ରେସିଭ ହେଉଛନ୍ତି? କାରଣ ନିଜ ଭୁଲଟାକୁ ଘୋଡେଇବା ପାଇଁ କଣ ଏଇଭଳି ପଦକ୍ଷେପ ନିଆଯାଏ? କାରଣ ଯେତେବେଳେ ରାସ୍ତା ନ ହେଉନି ବା କଣ୍ଟ୍ରାକ୍ଟର ଭୁଲ କରୁଛି, କଣ୍ଟ୍ରାକ୍ଟର କାମ କରୁନି, କୌଣସି ବାବଦରେ ହଉଛି, ଯଦି ସୌନ୍ଦର୍ଯ୍ୟକରଣ ପାଇଁ ଏବଂ 5T ସଚିବ ପାଣ୍ଡିଆନ ବୁଲିବା ପାଇଁ 500 600 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ରାସ୍ତାଟା କରିବା ପାଇଁ କେତେ ପଇସା ଖର୍ଚ୍ଚ ହବ? ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ହଟିକିରି ନିଜର ଭୁଲକୁ ଘୋଡେଇବା ପାଇଁ ଯଦି ଏଇ ଛୋଟ ଛୁଆଙ୍କୁ ବାଦ ସାଧନ୍ତି ବା ଛୋଟ ଛୁଆଙ୍କ ବିରୁଦ୍ଧରେ କେସ୍ କରନ୍ତି ବା ସେଠୁ କେସ୍ଟାକୁ ତାଙ୍କ ନାଁରୁ ପ୍ରତ୍ୟାହୃତ ନ କରନ୍ତି, ଆଗାମୀ ଦିନରେ ଆର ଦୃଢ ଜବାବ ଦିଆଯିବ।